Odisha, Taste of Odisha.
ମୋ ସାଙ୍ଗରେ ଅଛନ୍ତି ପ୍ରତିଭା ଭାଉଜ। ପ୍ରତିଭା ଭାଉଜ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ମୟୂରଭଞ୍ଜର ଗୋଟେ ଜଙ୍ଗଲୀ ଛତୁ, ପର୍ବ ଛତୁ ବିଷୟରେ କିଛି ଗୋଟେ କରିକି ଦେଖେଇବେ। ଭାଉଜ, ଏଇଟା କ'ଣ ଆଇଟମଟା?
ପର୍ବ ଛତୁର ପିଠା ତିଆରି ହେବ।
ଏଇଟା ହେଉଛି ଆଜ୍ଞା ପର୍ବ ଛତୁ। ଏଇ ଇଲାକାରେ ଏଇ ଟାଇମ୍ରେ ହୁଏ, ଦଶହରାରୁ କାଳୀ ପୂଜା ଭିତରେ। ଆଉ ଏଇଠାରେ ଭାଉଜ ଆଜି ଗୋଟେ ପିଠା ବନେଇବେ, ପର୍ବ ଛତୁ ପିଠା। ତ ଭାଉଜ, ଏଇ ଯେଉଁ ପର୍ବ ଛତୁ ପିଠାଟା ଆମେ କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଆମେ ଛତୁକୁ କଷିବା। କଷିଲା ପରେ ଚାଉଳ ଚୁନା ଦେଇକି
ତ ଆଗ କଷିବା, ତାପରେ କଞ୍ଚା ଚାଉଳ ଚୁନାଟା ମିଶେଇବା।
ମିଶେଇବା, ତାପରେ।
ଏଇଟା ତ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଆଇଟମଟା ଭାଉଜ। କେମିତି ତାହେଲେ ଷ୍ଟାର୍ଟ କରିବା ମୋତେ କୁହନ୍ତୁ।
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଦିଉସ ଆମେ ମସଲା କଷିବା। କଢ଼େଇ ତାତି ହେଲାଣି, ଅଏଲଟା ଦେଉ।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାର୍ଟ ସୁସ୍ଥ ରୁହେ ଆଉ ହାଡ଼ ଶକ୍ତ ରୁହେ। ଭାଉଜ, କେତେ ତେଲ ପଡ଼ିବ?
5 ଚାମଚ।
5 ଚାମଚ।
ହଁ, ତେଲ ତାତିଗଲାଣି, ବର୍ତ୍ତମାନ ପିଆଜ ଟିକେ ଦେଉ।
ପିଆଜ ଦେବି। ଭାଉଜ, ଏଇଟା ପିଆଜ କେତେ ରଖିଛନ୍ତି ଆପଣ?
ପିଆଜ 3ଟା ପିଆଜ କାଟିଥିଲି।
3ଟା ପିଆଜ କାଟିକି ରଖିଛନ୍ତି, ଠିକ୍ ଅଛି।
ଦିଉସ ଆମର ପିଆଜ ଭଜା ହେଇଗଲା। ତାପରେ ରସୁଣ ଅଦାର ପେଷ୍ଟଟା ଦେଉ।
ଏଇଟା କେତେ ଅଦା, କେତେ ରସୁଣ ଆପଣ ପେଷ୍ଟ କରିଛନ୍ତି ତାର?
ଗୋଟେ ରସୁଣ ଆଉ ଟିକେ ଅଦା ପେଷ୍ଟ।
ଗୋଟେ ରସୁଣ, ଅଦା ଖଣ୍ଡେ ହେଇଥିବ। ଆଚ୍ଛା।
ତାପରେ ଲଙ୍କାଗୁଣ୍ଡ, ହଳଦୀ।
ଲଙ୍କାଗୁଣ୍ଡ ଦେବି।
ହାଫ୍ ଚାମଚ।
ହାଫ୍ ଚାମଚ। ତାପରେ?
ତାପରେ ହଳଦୀ ଗୁଣ୍ଡ ଟିକେ ହାଫ୍ ଚାମଚରୁ ଟିକେ ଅଧିକ।
ଟିକେ ଅଧିକା।
ତାପରେ ଜିରା ଗୁଣ୍ଡ ଟିକେ।
ଏଇଟା କେତେ ପଡ଼ିବ?
ଜିରା ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍। ଦିଉସ ଏବେ ମସଲା ହେଇଗଲା। ଛତୁ ପକେଇବା।
ଛତୁ ପକେଇଦେବା?
ହଁ।
ଆଚ୍ଛା, ଏଇଟା ଭାଉଜ କେତେ ରଖିଛନ୍ତି ଆପଣ ଛତୁ?
300 ଗ୍ରାମ ଛତୁ।
300 ଗ୍ରାମ ଛତୁ ଅଛି। ଆଚ୍ଛା, ପର୍ବ ଛତୁରେ ଅଲରେଡ଼ି ପାଣି ଥାଏ ତା ଭିତରେ, ତ ଆପଣମାନେ ଯେତେବେଳେ ରୋଷେଇଟା କରିବେ ଆଉ ପାଣି ପକାଇବା ଦରକାର ନାହିଁ। ସେ ମନକୁ ମନ ସିଝି ହେଇଯିବ ତାରି ଛତୁର ପାଣି ଦେଇ। ଆଉ ତା ଟେଷ୍ଟଟା ବି ବଢ଼ିଆ ଥାଏ, ଗୋଟେ ବାସ୍ନା ବି ଅଲଗା ଆସେ ପର୍ବ ଛତୁର।
ଟିକେ ଲୁଣ ଦଉନ, ଲୁଣ ଟିକେ।
ଲୁଣ ପକିବ।
ଦିଉସ ଏବେ ଚାଉଳ ଚୁନା ପକେଇବା।
ଚାଉଳ ଚୁନା ପକେଇଦେବା।
ଆଜ୍ଞା। ଦେଖନ୍ତୁ ଡିଉସ୍, ଆମର ଖଳି ସବୁ ହେଇଗଲା। ତାପରେ ଆମେ ତାୱା ବସେଇବା। ପିଠା ତିଆରି କରିବା।
ମାନେ ଯନ୍ତଣୀ ହେଇଗଲା ଆପଣଙ୍କର?
ହଁ।
ଆରେ ବାह!
ଡିଉସ୍, ଏବେ ଟିକେ ରିଫାଇନ୍ ତେଲଟା ଦିଅ।
ରିଫାଇନ୍ ତେଲଟା ଦେବି?
ହଁ।
ନିଅନ୍ତୁ।
ଡିଉସ୍, ଏବେ କଢ଼ା ତାତିଗଲାଣି। ଏ ଯେ ଚାଉଳ ଖଳିଟା କରାହେଇଛି। ଆମେ ତାକୁ ପିଠା ତିଆରି ହଁ।
ପୁରା ଯନ୍ତଣୀଟା ନେଇ ପକେଇଦେବା।
ଏବେ ଆମେ ପିଠାଟା ଉଲଟେଇ ଦେବା।
ପିଠାଟା ଉଲଟେଇ ଦେବା। ଆଚ୍ଛା, ଏଇଟା ଟିକେ ସଫ୍ଟ ହେଇଯାଇଛି ବୋଲି ଟିକେ ଭାଙ୍ଗିଗଲାଣି ନା ଭାଉଜ?
ହଁ।
ବଢ଼ିଆ କଲର୍ ଆସିବ ଭାଉଜ।
ଡିଉସ୍, ଏବେ ଆମର ପର୍ବ ଛତୁ ପିଠା ହେଇଗଲା। ଟିକେ କାଢ଼ିକି ଦେଉଛି, ଦେଖନ୍ତୁ। ଡିଉସ୍, ଆମର ପର୍ବ ଛତୁ ପିଠା ଦେଉଛି, ଖାଆନ୍ତୁ ଏବଂ ଟେଷ୍ଟ କରି ଦେଖନ୍ତୁ।
ନିଶ୍ଚିନ୍ତ ଭାଉଜ, ମୁଁ ଟେଷ୍ଟ କରି ଜଣେଇବି। Thank you so much. ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଛତୁର ଗୋଟେ ଅଲଗା ଟେଷ୍ଟ ଆସୁଛି, ଗୋଟେ ରିଅଲ୍ ଟେଷ୍ଟ ଆସୁଛି ଛତୁର। ଏ ଯେଉଁ ପର୍ବ ଛତୁ, ଆପଣମାନେ ଯଦି ମୟୂରଭଞ୍ଜ ଏଇ ଟାଇମ୍ରେ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଖାଆନ୍ତୁ।
ପ୍ରଥମେ ଛତୁ ଜନ୍ତୁଣି କରିବା ପାଇଁ ପର୍ବ ଛତୁକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଜିରା ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହୋଇଗଲେ କଟା ପର୍ବ ଛତୁ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। ଛତୁ କଷି ହୋଇଗଲେ ଅରୁଆ ଚାଉଳ ଚୁନା ପକାଇ ଭଲ ଭାବେ ଗୋଳେଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ଛତୁ ଜନ୍ତୁଣିକୁ ପିଠା ଆକାରରେ ରଖିଦିଅନ୍ତୁ। 5 ମିନିଟ୍ ପରେ ପିଠାକୁ ଓଲଟାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପର୍ବ ଛତୁ ପିଠା।
ଏମିତି ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ।
ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବା ନମ୍ବର ହେଲା। ଆଜି ପାଇଁ ତାହେଲେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.